ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଏରସମା ବ୍ଲକ ଅଧୀନସ୍ଥ ଗୋଡ଼ା ପଞ୍ଚାୟତର ଆଉରି ବିଲ, ଯାହାକି ଏଠି ଦେଖିବାକୁ ମିଳିଛି ବର୍ତ୍ତମାନ ପାତୁଆର ଗୋଟେ ଥିବା କଲଭର୍ଟ, ଯାହାକି ଯେଉଁ କଲଭର୍ଟ ସମୁଦ୍ରକୁ ସଂଯୋଗ କରୁଛି ଏବଂ ସେ ସମୁଦ୍ର ଏ ଉପର ଅଞ୍ଚଳର ପାଣି ସେଇ କଲଭର୍ଟ ଦେଇକି ସମୁଦ୍ରକୁ ଯାତାୟାତ କରିଥାଏ। ବର୍ତ୍ତମାନ ସେଇ ଯୋଉ କଲଭର୍ଟ ବର୍ତ୍ତମାନ ଖୋଲା ଅଛି, ଯାହାକି ଫଳରେ ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅସୁବିଧାଟା ଆଜ୍ଞା ଆମେ ଏହା କହିବୁ କି ବର୍ତ୍ତମାନ ଯୋଉ ଉପର ସ୍ତରର ବର୍ଷା ହୁଏ, ଚାଷୀମାନଙ୍କ ପାଇଁ ବହୁ ଉପାଦେୟ ହେଇଥାଏ। ବର୍ତ୍ତମାନ ଚାଷୀମାନେ ସେଇ ବର୍ଷାର ପାଣିକୁ ସଂରକ୍ଷଣ କରି ଚାଷ କରିଥାନ୍ତି, ଯାହାକି ଫଳରେ ଧାନ ଅମଳ ମଧ୍ୟ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳିଛି ଏଠାରେ ବର୍ତ୍ତମାନ ଯୋଉ ପାତୁଆର ଥିବା କଲଭର୍ଟକୁ ପ୍ରଶାସନିକ ଅଧିକାରୀ ଖାମଖିଆଲି ଭାବରେ ଖୋଲି ଦେଇଥିବା ହେତୁ ବର୍ତ୍ତମାନ ଏଇ ବିଲ ବାଟରେ ସବୁ ପଶିଯାଇଛି ଲୁଣି ପାଣି, ଯାହାର ଫଳସ୍ୱରୂପ ବର୍ତ୍ତମାନ ଆଜିକୁ ମାସେ ହବ ରୁଆ ରୁଇ କାମ ସରିଥିଲା ବେଳେ ବର୍ତ୍ତମାନ ଯୋଉ ଲୁଣା ପାଣି ମାଡ଼ି ଆସିଛି, ଯାହାକି ଫଳରେ ଗଛ ମୂଳ ଗୁଡାକ ସଡ଼ିଯିବା ସହିତ ଗଛ ଯୋଉ ଗୁଡାକ ଗ୍ରୀନ ହେଇ ଆସୁଥିଲା, ସେ ବର୍ତ୍ତମାନ ହଳଦିଆ ରଙ୍ଗର ହେଇକି ପଚି ଯିବାକୁ ବସିଲାଣି। ଯାହାକି ଆଉ ଟିକେ ଖରା ହେଲେ, ବର୍ତ୍ତମାନ ପାଗ ତ ବର୍ତ୍ତମାନ ମେଘୁଆ ରହିଛି, କିନ୍ତୁ ସାଧାରଣ ଲୋକଙ୍କ କହିବା କଥା ଖରା ଟିକେ ହେଲେ ତ ଏ ଗଛ ଗୁଡା ମରି ଜଳିଯିବ। ତ ଏଇ ପରିପ୍ରେକ୍ଷୀରେ ଆମେ ମଧ୍ୟ ରହିଛୁ ଚାଷୀ ଭାଇମାନଙ୍କର ବିଲରେ ବା କ୍ଷେତରେ। ଆସନ୍ତୁ ପଚାରି ବୁଝିବା କଣ ରହିଛି ସେମାନଙ୍କର ସମସ୍ୟା, କୋଉଥିପାଇଁ ଏ ଗଛ ସବୁ ହଳଦିଆ ବର୍ଣ୍ଣ ଧରିଲାଣି, କାହିଁକି ଏମିତି ହେଲା, କଣ ପାଇଁ ହେଲା।
ଆମ ପାଇଁ ସରକାର ସହାୟତା କରିଥିଲା ଯେ ଚାଷୀ ଗେଟ୍, ସୁଇଚ୍ ଗେଟ୍ ଥିଲା ସେଠି, ସୁଇଚ୍ ଗେଟ୍ ବନ୍ଦ କଲେ ଆମେ ଉପକୃତ ହବୁ। କିନ୍ତୁ 3 ମାସ ହେଲା, ଜ୍ୟେଷ୍ଠ ମାସରୁ ଆମ ତଳି ବି ଲୁଣି ପାଣିରେ ସବୁ ନଷ୍ଟ କରିଦେଲେ। ତଳି ପକେଇଥିଲୁ, ତଳି ବି ନଷ୍ଟ ହେଇଗଲା। ତାପରେ ଏବେ ରୁଆ ସରିନି, ଏବେ ବି ରୁଆ ଚାଲିଛି, ଏବେ ବି ରୁଆ ଚାଲିଛି। ଦେଖନ୍ତୁ ଆପଣ, ଧାନ ଟିକେ କଳା ହେଇ ଆସୁଥିଲା, କିନ୍ତୁ ଟୋଟାଲି ମାନେ ପଚିଗଲାଣି ଧାନ ଗଛ। ଏବେ ଦେଖନ୍ତୁ ଆପଣ କେମିତି ଧାନ ଗଛର ଅବସ୍ଥା କଣ ହେଇଛି।
ଶୁଣୁଥିଲେ, ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ କହିବି ଯେ ଭାଇମାନଙ୍କର ଯୋଉ ବିଲ ବର୍ତ୍ତମାନ ଦେଖାଯାଉଛି ହଳଦିଆ ବର୍ଣ୍ଣର ହେଇଯାଇଛି, ଲୁଣି ପାଣି ଖାଇଯାଇଛି, ଯାହାକୁ ନେଇକି ଆପଣ ଦେଖୁଥିବେ ବର୍ତ୍ତମାନ ହଜାର ହଜାର ଏକର ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ବର୍ତ୍ତମାନ ସେଇ ପରିପ୍ରେକ୍ଷୀରେ ଭାଇମାନେ ମଧ୍ୟ ତାଙ୍କର ଡିମାଣ୍ଡ ରଖିଛନ୍ତି କି ଆମ କଥା ପ୍ରଶାସନ ଶୁଣୁନାହାନ୍ତି। ତ ଏହାକୁ ନେଇ ଆମ ପାଖରେ ଆହୁରି ଅନେକ ଭାଇମାନେ ମଧ୍ୟ ଅଛନ୍ତି, ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା କଣ ରହିଛି। ଆଜ୍ଞା, ଆପଣଙ୍କର କ୍ଷେତବାଡ଼ି ବିଷୟରେ କଣ କହିବେ?
ଆଜ୍ଞା, ଏମିତି ଲୁଣି ପାଣି ବାରମ୍ବାର ପୁରଉନ୍ତି, କଲଭେଟ ଖୋଲି ଦଉନ୍ତି। ତାଙ୍କୁ ପଚାରିଲା ବେଳକୁ ସେ କହୁନ୍ତି ଆମକୁ ଉପରୁ ଅର୍ଡର ଆଇଛି, ଉପରୁ ଅର୍ଡର ଆଇଛି। କଣ ଲୁଣି ପାଣି ପୁରେଇବା ପାଇଁ ନା? ଆମର ତ ଉପରୁ ଅର୍ଡର ଆଇଲା, ଆମେ ଇଏ କଲେ। ଆଉ କିଏ ମାଛ ମାରିବ, କିଏ ଘେରି କରିବ, କିଏ କଣ କରିବ, ଏମିତି କରିକିରି ଅନାବାଦ ଜାଗାରେ ସବୁ ଲୁଣି ପାଣି ପୁରେଇକିରି ଏମିତି ସବୁ ଛାରଖାର
ଏଇଟା କଣ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ନା ଡିପାର୍ଟମେଣ୍ଟ ଆଗକୁ ଜାଣିକି ଛାଡିଛି ନା କେମିତି କଣ?
ଜାଣିକି ଛାଡି।
କେତେ ଏକର ପାଖାପାଖି ନଷ୍ଟ ହେଇଗଲାଣି?
ଇଏ ପ୍ରାୟ 100-150 ଏକର। ଆପଣ ତ ଦେଖନ୍ତି ଆଖି, ଆଉ ଆମେ ଆଉ କହିବୁ କଣ?
ଆଚ୍ଛା, ଏ ଗଛର କଣ ହେଇଛି?
ଇଏ ଗଛ ସବୁ ପଚି ସଢି ଏଗୁରା ସବୁ ଗଲା, ଆଉ ହବନି। ଇଏ ଆଉ ହବନି, ପଚି ସଢି ଗଲା ଆଉ।
ବର୍ଷା ନାହିଁ, ବର୍ଷା
ଟିକେ ଯଦି ଉପରେ ବର୍ଷା ହୁଅନ୍ତା, ଇଏ ହୁଅନ୍ତା ଆଜ୍ଞା, ମୋ ନିଜର ବି
ଚାଷ କେମିତି କରିଥିଲେ, କୋଉ ଭାବରେ ଅର୍ଥ କୋଉଠୁ ଆଣିଲେ, କେମିତି ନିଜ
ମୁଁ ଅର୍ଥ ବୋଇଲେ ମତେ ଗାଉଁଲି, ମୁଁ ଠାକୁରଙ୍କ ବିଲ ଚାଷ କରିଛି, ଭାଗ ଚାଷୀ, ମତେ 20,000 ଟଙ୍କା ଦେଇଥିଲେ। ମୁଁ ଚାଷ କରିକି ଇଏ କରିଛି, ମୋ ପିଲା ଛୁଆ ଏଠି ମଲେ।
ଆପଣ ବର୍ତ୍ତମାନ ଏଇ ସବୁ ଧାନ ଗଛ ଯେ କି ରୁଆ ହେଇଥିଲା, ରୁଆ ବେଳ ଠାରୁ ପାଖାପାଖି ସବୁଜ ବର୍ଣ୍ଣର ହେଇଥିଲା, ବର୍ତ୍ତମାନ ଗଛ ଲୁଣି ପାଣି ପଶିବା ଫଳରେ ପାଣିଟି ହିଟ୍ ରହୁଛି, ଟେମ୍ପର ରହୁଛି। ଏ ପାଣି ଦ୍ୱାରା ଗଛର ମୂଳରୁ ଯୋଉ ପତ୍ର ଗୁଡାକ ଖସୁଥିଲା, ସେ ହଳଦିଆ ପତ୍ର ବର୍ଣ୍ଣର ହେଇକି ପୋଡି ପାଡି ଗଲାଣି। ବର୍ତ୍ତମାନ ଏଇ ସବୁ ପରିପ୍ରେକ୍ଷୀରେ ଏଇ ଲୁଣା ପାଣିକି ନେଇକି ବର୍ତ୍ତମାନ ଗୋଡା ଅଞ୍ଚଳରେ ଗୋଟେ ଆତଙ୍କ ସୃଷ୍ଟି ହେଇଛି, ଯାହାକି ପ୍ରଶାସନିକ ଉଦାସୀନତା ପାଇଁ ଚାଷୀ ଭାଇମାନେ ବର୍ତ୍ତମାନ ହତାଶ ହୋଇଛନ୍ତି। କିଏ କୋଉଠୁ ସୋସାଇଟିରୁ ଲୋନ ହଉ, କିଏ କୋଉଠୁ ମହାଜନୀ ଲୋନ ହଉ ଆଣିକି ଚାଷ କରିଥିଲେ। ଚାଷ କରିବା ବର୍ତ୍ତମାନ ତାଙ୍କର ଦୁର୍ଦ୍ଦଶା ନ କହିଲେ ନ ସରେ। ତେଣୁ ତାଙ୍କ ଦାବି ରହୁଛି କି ସ୍ୱତନ୍ତ୍ର ଭାବରେ ସରକାର ତାକୁ ଦୃଷ୍ଟି ଦେଇକି ଆମ ସମସ୍ୟାର ସମାଧାନ କରନ୍ତୁ, ନଚେତ ଆମେ ଯେଉଁ ଧାର କରଜ କରିକି ଲୋନ କରିକି ଚାଷ କରିଥିଲୁ, ଆମେ ବଞ୍ଚିବୁ କେମିତି ଏବଂ ଆମର ଯୋଉ ଲୋନ ଆସିଥିଲା ସେ ଲୋନ ସୁଝିବୁ କେମିତି? ଜଗତସିଂହପୁର ଏରସମାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।